ଏଥିପାଇଁ ପ୍ରମୋସନ କଥା ପଚାରିଲେ, ଆପଣ ନିକଟରେ ବହୁତ ଭଲ ଫିଲ୍ମ କରିଛନ୍ତି, ଏମିତିକି ଗୋଟେ ୱେବ୍ ସିରିଜ୍ ବି କରିଛନ୍ତି, ବହୁତ ଭଲ ୱେବ୍ ସିରିଜ୍ ଆନ୍ଥୋନି କଥା ମୁଁ କହୁଛି। ଆପଣ ତ୍ରିକନ୍ୟା କରିଛନ୍ତି, ଚାରିତ୍ର ଭଳି ଚଳଚ୍ଚିତ୍ର କରିଛନ୍ତି, ଫାଲ୍ଗୁନ ଚୈତ୍ର ଭଳି ଚରିତ୍ରରେ ଆପଣ ନଜର ଆସିଛନ୍ତି ସେ ଫିଲ୍ମରେ। କିନ୍ତୁ ଯେଉଁ ଟ୍ରେଲର ଆଉ ଟିଜର ଗୁଡ଼ିକ ମୁଁ ଭାବୁଛି ମିଲିୟନ ଭ୍ୟୁଜ୍ ଯିବା କଥା, ବହୁତ କମ୍ ଭ୍ୟୁଜ୍ ଯାଇଛି।
କମ୍ views।
Whereas ଅଲଗା ଫିଲ୍ମ ଯେତେବେଳେ ଆମେ ଦେଖୁ, ପଡୁ ପଡୁ ମିଲିୟନ ଭ୍ୟୁଜ୍ ଯାଏ। ଆପଣଙ୍କ ଚଳଚ୍ଚିତ୍ରର ଟିଜର ଆଉ ଟ୍ରେଲର ଗୁଡ଼ିକ 100K ବି ଯାଇନଥିବ, 70K, 100K, ଏତେ କମ୍ ଭ୍ୟୁଜ୍ କାହିଁକି? ଏତେ ଭଲ
ସବୁତକ ଆପଣ ଯୋଉ ଯୋଉ ନାଁ ଗୁଡା କହିଲେ, ସବୁ 150, 200K ଯାଇଛି ମାନେ ଭ୍ୟୁଜ।
ବଟ୍ ସେଇଟା କ'ଣ ଏନଫ୍ ବୋଲି ଭାବନ୍ତି ଗୋଟେ ସେଇ ଷ୍ଟାଣ୍ଡାର୍ଡର ଫିଲ୍ମ ପାଇଁ?
ଦେଖନ୍ତୁ, ଅଗେନ୍ ମୁଁ କହିଲି ନା, ତା ପାଇଁ ବି ଗୋଟେ ଦରକାର ଗୋଟେ ପ୍ରମୋସନାଲ ପ୍ଲାଟଫର୍ମ। ଫର ଏକ୍ସାମ୍ପଲ, ଫାଲ୍ଗୁନ ଚୈତ୍ର, ଆମର ଯିଏ ପ୍ରଡ୍ୟୁସର ଥିଲେ, ସେ ଫିଲ୍ମଟିକି ଇନିସିଆଲି କାହାକୁ ଦେଲେ ନାହିଁ। ଓକେ, ସେ ତାଙ୍କ ନିଜ ପ୍ଲାଟଫର୍ମ ପାଇଁ ରଖିଲେ, ସେ ନିଜର ପ୍ଲାଟଫର୍ମ ଷ୍ଟାର୍ଟ କରିଥିଲେ। ସେତେବେଳେ ତାଙ୍କ ନମ୍ବର ଅଫ୍ ସବସ୍କ୍ରାଇବର୍ସ ବହୁତ କମ୍ ଥିଲେ। ତ ସବସ୍କ୍ରାଇବର ବି କମ୍ ଥିଲେ ଆପଣଙ୍କ ରିଚ୍ ଯିବ ନାହିଁ। ତା ସତ୍ତ୍ୱେ ଆମର ଯୋଉଟା ଗଲା, it's like outstanding. ଆପଣ ଯଦି କମ୍ପେୟାର କରିବେ, ଫର ଏକ୍ସାମ୍ପଲ, କିଛି ବଡ଼ ବଡ଼ ମ୍ୟୁଜିକ୍ ଚ୍ୟାନେଲ୍ସ ଅଛନ୍ତି ଯୋଉମାନେ କିଛି ଫିଲ୍ମକୁ ସପୋର୍ଟ କରୁଛନ୍ତି ବଡ଼ ବଡ଼ ଷ୍ଟାର୍ସଙ୍କର। ତାଙ୍କର କଣ ଅଲରେଡି ସେ ଷ୍ଟାରଙ୍କର ସେଇ ଜିନିଷଟା ଅଛି, ହାଇପ୍ଟା ବି ଅଛି, ଅନ୍ ଟପ୍ ଅଫ୍ that ଏଇ ଚ୍ୟାନେଲ୍ସ ଗୁଡ଼ାର ସବସ୍କ୍ରାଇବର ବି ବହୁତ ଅଛି। ତ ସେ ପଡୁ ପଡୁ ଅଗେନ୍ ଗୋଟେ ରିଚ୍ ହେଇଯାଏ କି କେବେ କେବେ ବୁଷ୍ଟିଂ ହୁଏ, ତ କୋଉଠି ନା କୋଉଠି ସେତିକି ନମ୍ବର ଅଫ୍ ଭ୍ୟୁଜ୍ ପଳାଏ। But if you go and see the articulate comments, that is unmatchable. ଆପଣ ଯୋଉ ଫିଲ୍ମ ଗୁଡ଼ାର ନାଁ କହୁଛନ୍ତି, ଫାଲ୍ଗୁନ ଚୈତ୍ର ୟୁଟ୍ୟୁବରେ ଫୁଲ୍ ମୁଭି ଅଛି, you go and see the comments. ତ ତାର ଯୋଉ ସାଟିସ୍ଫ୍ୟାକ୍ସନ, ସେ ମିଲିୟନ ଭ୍ୟୁଜ ସାଟିସ୍ଫ୍ୟାକ୍ସନ ଅଧିକ।
ଆପଣ କେବଳ କମେଣ୍ଟ କାଉଣ୍ଟ କରନ୍ତି ନା ବକ୍ସ ଅଫିସରେ କେତେ ବିଜନେସ୍ କରିବା ଫିଲ୍ମ ତାକୁ ବି ଦେଖନ୍ତି?
That is extremely important. Box office ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, because ସେଇ ଯୋଉ ରେଭିନ୍ୟୁଟା ଆପଣ ଯଦି ଆସିବ, ତାହେଲେ ଏଇ ଫିଲ୍ମଟା ଆପଣଙ୍କ ସେଇଟା ସର୍କୁଲେସନ ହେଇ ଚାଲିବ, ଆମର ଗୋଟେ ଇକୋସିଷ୍ଟମଟେ କ୍ରିଏଟ୍ ହବ। ଆଉ ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, ସେ ପର୍ଯ୍ୟନ୍ତ କିଛି ଲାଭ ନାହିଁ। ତ ଆପଣ ଦେଖନ୍ତୁ, ଆମର ରିସେଣ୍ଟଲି ଏବେ ଯେତେଟା ଫିଲ୍ମ ହେଇଛି, ଜରୁରୀ ନାହିଁ କି କିଏ ବଡ଼ ଷ୍ଟାର ଥିଲେ ସେ ଫିଲ୍ମଟା ଚାଲିଛି। କୋଉଠି ନା କୋଉଠି ଭଲ ଫିଲ୍ମ ବି ଯୋଉଟା ହେଇଛି, ପ୍ଲସ୍ ତା ସାଙ୍ଗେ ମାର୍କେଟିଂ ବି ସେଇଭଳିଆ ହେଇଛି, କୋଉଠି ନା କୋଉଠି ଗୋଟେ ହାଇପ୍ କ୍ରିଏଟ୍ ହେଇଛି ସେ ଫିଲ୍ମର, ସେଇଗୁଡ଼ା ହିଁ ଚାଲିଛି।
କିନ୍ତୁ ଆପଣ ଭାବନ୍ତି କି ପାର୍ଥ, ଗୋଟେ ଷ୍ଟାରର ପପୁଲାରିଟି କେତେ, ଗୋଟେ ଷ୍ଟାର ବା ଗୋଟେ କଳାକାର କେତେ ସଫଳ, ଏଇଟା କମର୍ସିଆଲ ଫିଲ୍ମ ହିଁ ଡିସାଇଡ୍ କରିବ? ଆପଣ ବହୁତ ଗୁଡ଼ିଏ ଆର୍ଟ ସିନେମା କରିଦିଅନ୍ତୁ, ପାରାଲାଲ ସିନେମା କରିଦିଅନ୍ତୁ, ଯଦି ଚଳଚ୍ଚିତ୍ର ଆପଣ କମର୍ସିଆଲି ହିଟ୍ କରୁନାହାନ୍ତି, ଭଲ ବ୍ୟବସାୟ କରୁନି ବକ୍ସ ଅଫିସରେ, ତାହେଲେ ଆପଣଙ୍କ ପପୁଲାରିଟି ତାକୁ ନେଇକି ଡିସାଇଡ୍ କରାଯାଏ କି?
ସେଇଟା 100% that's proportional. ଆପଣଙ୍କର ବକ୍ସ ଅଫିସରେ କେତେ ଆସୁଛି ନମ୍ବର, ସେଇଟା ବହୁତ ଇମ୍ପର୍ଟାଣ୍ଟ, ବହୁତ ମ୍ୟାଟର କରେ ଜଣଙ୍କର ପପୁଲାରିଟି ପାଇଁକା। କିନ୍ତୁ ତା ଛଡ଼ା ମୁଁ ଅନେଷ୍ଟଲି କହିବି, ଓଡ଼ିଆ ଫିଲ୍ମରେ ଯୋଉ କହୁଛନ୍ତି ନା art commercial, art and commercial ଏବେ ୱାର୍ଲଡ ୱାଇଡ୍ କୋଉଠି ବି ୟୁଜ୍ ହେଇନି ସେ ଟର୍ମସ୍ ଗୁଡ଼ା, ଓଡ଼ିଶାରେ ହିଁ କହୁଛନ୍ତି। But where is the commerce? Show me. ଏ ଯୋଉ କହୁଛନ୍ତି କମର୍ସିଆଲ ସିନେମା, ମୋ ଫାଲ୍ଗୁନ ଚୈତ୍ର 3 ୱିକ୍ସ ଥିଏଟରରେ ଚାଲିଲା, ମାନେ ନନ୍ ଷ୍ଟପ୍। ତାପରେ ଅଲଗା ଅଲଗା ଜାଗାରେ ଚାଲିଛି ସେମିତିଆ, ବଟ୍ 3 ୱିକ୍ସ ନନ୍ ଷ୍ଟପ୍ ଏଇଠି ମାନେ ଭୁବନେଶ୍ୱର ଆଉ କିଛିଟା ସେଣ୍ଟର୍ସରେ ଚାଲିଛି, ଯୋଉଠି ଓଡ଼ିଆ ଫିଲ୍ମ ପ୍ରାୟ ଯୋଉଟା କହୁଛନ୍ତି କମର୍ସିଆଲ ଫିଲ୍ମ, ଆମେ କମର୍ସିଆଲ ଫିଲ୍ମକୁ 3 ଦିନ ବି ଚାଲୁନି। ତ ସେମାନେ ତ ମତେ କହିପାରିବେନି ଯେ ଭାଇ, ଆମେ କମର୍ସିଆଲ ଫିଲ୍ମ ବନେଇଲୁ କି ତୁ ଆର୍ଟ ଫିଲ୍ମ ବନେଇଲୁ। If an art film, ମୋର ଯଦି ଆର୍ଟ ଫିଲ୍ମ ଏଟା କହୁଛ, ମାନେ କୋଉ ଆଡୁ ଆର୍ଟ ମୁଁ ବୁଝିପାରୁନି। Cinema is a complete form of art. ଆପଣ କୋଉ ଗୋଟେ କଳା କୁହନ୍ତୁ ଯୋଉଟା କି ସିନେମାରେ ନାହିଁ। ଆଣ୍ଡ କମର୍ସର କଥା ତ ସେଟା କମର୍ସ ବି ତ ଆସିବା ଦରକାର। ଆପଣ ଯୋଉଟା କମର୍ସିଆଲ ସିନେମା କହୁଛନ୍ତି, ନା ସେଟା କମର୍ସ ଆଣୁଛି, ନା ସେଟା ଏନଗେଜିଂ କି ଏଣ୍ଟରଟେନିଂ ଲାଗୁଛି, ଇରିଟେଟିଂ ଲାଗୁଛି, ଏତେ କ୍ରିଞ୍ଜ କି ଲୋକ ଅଧଘଣ୍ଟା ବି ସେଥିରେ ବସି ପାରୁନାହାନ୍ତି ଥିଏଟରରେ। ତ କୋଉ ଆଡୁ ସେଇଟା ଭଲ ସିନେମା?
ଆପଣ କୋଉ ସିନେମା କଥା ଇଣ୍ଡିକେଟ୍ କରୁଛନ୍ତି?
ମୁଁ ବହୁତ ସିନେମା ଆସୁଛନ୍ତି, ଯୋଉ ପ୍ରେମ ହେଇଗଲା, ଇସ୍କ ହେଇଗଲା, ଲଭ୍ ହେଇଗଲା, ଏମିତି ମେଞ୍ଚେ ସିନେମା ଆସିଛି। ଆପଣ ଯୋଉଟା କହିଲେ କି ଆପଣ କାହିଁକି ଏତେ ନମ୍ବର ଫିଲ୍ମ କରୁନି, ମୁଁ ନିଜକୁ ସେଇ ଫିଲ୍ମରେ ଇମାଜିନ କରିପାରୁନି।
ସେମିତି ଗୋଟେ ବି ଫିଲ୍ମ କରିନାହାନ୍ତି ପାର୍ଥ? ଆପଣ ଯୋଉ ଫିଲ୍ମ ଆପଣଙ୍କୁ ଯୋଉ ଫିଲ୍ମ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ପରଦାରେ, ଭାବିବେ କି ଏ ଫିଲ୍ମ ମୁଁ କାହିଁକି କଲି, ଆପଣଙ୍କୁ ଘରେ କିଏ କହିଥିବେ, ରିଲେଟିଭ୍ସ କହିଥିବେ କି ପାର୍ଥ, ଏ ଫିଲ୍ମ କରିକି ତୁ ଭୁଲ କଲୁ, ସେମିତି ଗୋଟେ ବି ଫିଲ୍ମ କରିନାହାନ୍ତି?
ନା, ମୁଁ ପ୍ରାୟ ସେମିତି କିଛି ବି କରିନି। କରିନି, ଏପର୍ଯ୍ୟନ୍ତ ତ କରିନି।